ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଟପ୍ ଖବର। କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ ଦମ ଦେଖାଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। କ୍ରୀଡ଼ାସ୍ଥଳରେ ନିୟୋଜିତ ଅଛନ୍ତି କିମ୍ସର 35ଟି ଡାକ୍ତରୀ ଦଳ। କିଟ୍ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40ଟି ଖେଳ ମଇଦାନରେ ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। ଖେଳ ଚାଲିଛି, ସଫଳ ହେବାକୁ ପ୍ରୟାସ ଜାରି ରଖିଛନ୍ତି ଖେଳାଳିମାନେ। ଉତ୍ସାହିତ ଖେଳାଳି। ସେପଟେ ଖେଳାଳିଙ୍କ ମନରେ ଜୋଶ ଭରିବାକୁ ଭୁଲୁନାହାନ୍ତି କ୍ରୀଡ଼ାପ୍ରେମୀ। କିଟ୍ କ୍ୟାମ୍ପସରେ ସ୍ପଷ୍ଟ ବାରି ହୋଇ ପଡୁଛି ମହାକୁମ୍ଭର ମାହୋଲ। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ କିଟ୍ର ବିଭିନ୍ନ କ୍ରୀଡ଼ାସ୍ଥଳରେ ନିୟୋଜିତ ଅଛନ୍ତି କିମ୍ସର 35ଟି ଡାକ୍ତରୀ ଦଳ। ସାଙ୍ଗରେ ଫର୍ଷ୍ଟ ଏଡ୍ ବକ୍ସ, 10ଟି ଆମ୍ବୁଲାନ୍ସ ରହିଛି। କୌଣସି ଖେଳାଳିଙ୍କୁ ଆଘାତ ଲାଗିଲେ କିମ୍ବା ଆଉ କିଛି ହେଲେ ତୁରନ୍ତ ଚିକିତ୍ସା ପ୍ରଦାନ କରିବାକୁ ତୟାର ଅଛନ୍ତି ଡାକ୍ତରୀ ଟିମ୍। ଦେଶର ବିଭିନ୍ନ ସ୍ଥାନରୁ ଖେଳାଳି ଆସିଥିବା ବେଳେ ଗୋଟିଏ ସ୍ଥାନରେ ରହୁଛନ୍ତି। କିଟ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Food stall, parking, sport village, ଗ୍ରାଉଣ୍ଡରେ ମୁତୟନ ହୋଇଛନ୍ତି କିଟ୍ ଓ କିମ୍ସର ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 300 ସୁପରଭାଇଜର ଏବଂ ଗାର୍ଡ। କୌଣସି ଖେଳାଳିଙ୍କୁ ବି ଯେପରି କିଛି ଅସୁବିଧା ନ ହୁଏ, ସେଥିଲାଗି ଦାୟିତ୍ୱରେ ରହିଛନ୍ତି ଏହି ସୁରକ୍ଷାକର୍ମୀ। ସ୍ମାର୍ଟ ସିକ୍ୟୁରିଟି ସର୍ଭିସ ପ୍ରଦାନ କରାଯାଉଛି।
ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ କିଟ୍ ଅର୍ଗାନାଇଜ୍ କରିଛି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ସେଥିପାଇଁ ସାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି କି ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି, ୱାର୍ଲଡ଼ କ୍ଲାସ୍ ଆମକୁ ଇକ୍ୱିପମେଣ୍ଟ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ।
यहाँ पे हम जितनी भी फर्स्ट एड है यहाँ पे अवेलेबल है। हम यहाँ पे जो भी चोट लगती है हम यहाँ पे इनको हेल्प करेंगे। फर्स्ट एड है, वहाँ पे एम्बुलेंस भी साथ ही साथ ऑन the field है।
କିଟ୍ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ପ୍ଲେୟାର୍ସ ମାନଙ୍କର ରହିବା ଜାଗା, ଖେଳିବା ଜାଗା, ଖାଇବା ଜାଗା, ମୁଭମେଣ୍ଟ କରିବା ଜାଗା, ସବୁ ଜାଗାରେ ଏବଂ ବୁଲିବା ଜାଗା, ସବୁ ଜାଗାରେ ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 300 ସିକ୍ୟୁରିଟି ଗାର୍ଡ଼ ରାଉଣ୍ଡ ଦ କ୍ଲକ୍ ଆମେ ସବୁ ଜାଗାରେ ନିୟୋଜିତ କରିଛୁ। ଲୋକାଲ ପୋଲିସ ସହିତ ଆମେ ଲିଆସନ୍ କରିକି ଲୋକାଲ ପୋଲିସ ସହିତ ଆରେଞ୍ଜମେଣ୍ଟ ବି କରିଛୁ।
ଯେତିକି ଆମର କ୍ୟାମ୍ପସ୍ ଅଛି ଏଠି, ଯେଉଁଠି ଭେନ୍ୟୁ ପ୍ଲସ୍ ପ୍ଲେୟାର୍ସ ହେଉଛନ୍ତି, ସବୁ ଜାଗାରେ ଏକଦମ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଷ୍ଟାଡ଼ିୟମରେ ସିକ୍ୟୁରିଟି ବନ୍ଦୋବସ୍ତ କରା ରାଉଣ୍ଡ ଦି କ୍ଲକ୍। ଆଉ ପ୍ରତି ପୁଲିସ ପର୍ସନାଲକୁ କମିଶନର ପୁଲିସ ତରଫରୁ ପ୍ରପର ବ୍ରିଫିଂ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ 3ଟା ଖୋଲା ହେଇଛି ରାଉଣ୍ଡ ଦି କ୍ଲକ୍। ପ୍ଲସ୍ ଆମର QRT ବି 4ଟା ଅଛନ୍ତି, ରାଉଣ୍ଡ ଦି କ୍ଲକ୍ QRT ବୁଲୁଛନ୍ତି, QRT force ଅଛନ୍ତି।
ଖେଲୋ ଇଣ୍ଡିଆ ପାଇଁ କିଟ୍ ପାଲଟିଛି ମିନି ଇଣ୍ଡିଆ। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଏବଂ ଅଫିସିଆଲ୍ସଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଆଉ ପ୍ରତିଟି ବ୍ୟବସ୍ଥା ଉପରେ ଧ୍ୟାନ ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଏ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଏଠି ହେଉଛି, ଏଠି ଯେହେତୁ ସମସ୍ତ ପ୍ଲେୟାର, ଅଫିସିଆଲ ସମସ୍ତେ ରହୁଛନ୍ତି, ସେଥିପାଇଁ ଆମର ଏକ ଗୁରୁ ଦାୟିତ୍ୱ ଏବଂ ଏଇଟା ଓଡ଼ିଶାର ସମ୍ମାନ। ସେଥିପାଇଁ ମୁଁ ସବୁଦିନ ଆସୁଛି, ବୁଲୁଛି, ପିଲାଙ୍କୁ ପଚାରୁଛି। ଆଜି ଏବେ ଡାଇନିଂ ହଲ୍ରେ ଦେଖିଲେ ମୁଁ ବୁଲି ତ ଖୁସି ଲାଗୁଛି ଯେ ସମସ୍ତେ ଖୁସି ଅଛନ୍ତି ଆଉ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସବୁ ଭଲ ଚାଲିଛି, ଖେଳ ବି ଭଲ ଚାଲିଛି। ସମସ୍ତ ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ତି, ଅଫିସିଆଲ ଯେଉଁମାନେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ବି ଲାଗି ପଡ଼ିଛନ୍ତି। ସରକାରୀ ଅଫିସରମାନଙ୍କର ମଧ୍ୟ ସପୋର୍ଟ ରହିଛି। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତ ପ୍ଲେୟାର ମାନେ ଖୁସି ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ବହୁତ ଭଲ ଭଗବାନ ଦୟାରୁ ଚାଲିଛି। ଆଉ କିଛି ଦିନ ଅଛି ମାର୍ଚ୍ଚ 1 ପର୍ଯ୍ୟନ୍ତ, କିପରି ଭାବରେ ସରିଗଲେ ବୋଧେ ବହୁତ ବଡ଼ ଜିନିଷ ହେବ।
ଭୁବନେଶ୍ୱରରେ ମୁଁ ସଫେଇବାଲା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର ପରିସରକୁ ସଫା କରାଯାଇଛି। ସଫେଇ ଟିମ୍କୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଦଳ ମନ୍ଦିର ଭିତରେ, ଅନ୍ୟ ଦଳଗୁଡ଼ିକ ମନ୍ଦିର ବାହାରେ ସଫେଇ କରିଛନ୍ତି। ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଅଭିନେତ୍ରୀ ଅର୍ଚିତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରିଛନ୍ତି। ସାମୂହିକ ସଫେଇ କାର୍ଯ୍ୟକ୍ରମ କରି ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଏମ୍ସି କମିଶନର କହିଛନ୍ତି। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଥରଟିଏ ଭାବି ଦେଖନ୍ତୁ, ଯଦି ସାରା ଦେଶରେ ଏବଂ ଆମ ରାଜ୍ୟରେ ସଫେଇ ବାଲାଟେ ନଥାନ୍ତା, ତେବେ ପରିକଳ୍ପନା କରନ୍ତୁ, ସ୍ୱପ୍ନରେ ଟିକେ ଭାବନ୍ତୁ କି ଆମ ପରିବେଶ କିଭଳି ହେଇଥାନ୍ତା। କ'ଣ କହିବେ, ଏଇ ଯେଉଁ ମୁଁ ସଫେଇ ବାଲା କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
नहीं, बेसिकली सैनिटेशन ଟିକେ ପ୍ରୋବ୍ଲେମ୍ ଅଛି। ଆଜିକାଲି ଦେଖିବେ, ସବୁ ସିଟିଜ୍ରେ ଗୋଟେ ପ୍ରୋବ୍ଲେମ୍ ହିସାବରେ ବାହାରିଛି। ଆଉ sanitation is not the activity, sanitation is a behaviour. ଆଗରୁ ଆପଣ ଦେଖିବେ, ବିଏମସିର ଗାଡ଼ି ଗଲେ ତାକୁ ଲୋକ କହିବେ କଚରା ଗାଡ଼ି ଆସିଗଲା, ଆଡ଼ିଆ ଗାଡ଼ି ଆସିଗଲା, ଆଡ଼ିଆ ବାଲା ଆସିଗଡ଼ିଆ। ତ ଆମେ ସେ ହିସାବରେ କହିଲୁ କି ସେ ଆଡ଼ିଆ ବାଲା ନୁହେଁ, ସେ ଆଡ଼ିଆ ଗାଡ଼ି ନୁହେଁ, ସେ ସଫାଇ ଗାଡ଼ି ଏଣ୍ଡ ଲୋକ ଅଛି ସେ ସଫାଇ ବାଲା। କଚରା କରିବା ଲୋକ ଆମେ, ଆଡ଼ିଆ କରିବା ଲୋକ ଆମେ, ଆମେ କଚରା ଜେନେରେଟ୍ କରୁଛୁ। So this is the theme of this କି ମୁଁ ସଫାଇ ବାଲା। This is a critical time. If you don't contribute in the waste management, city କେବେ ବି ସଫା ହେଇପାରିବ ନାହିଁ।
ସମସ୍ତେ ସଫେଇବାଲା ହେଇ ନିଜ ପରିବେଶ ସୁନ୍ଦର ରଖିବେ, ସ୍ୱଚ୍ଛ ରଖିବେ, ସେଥିପାଇଁ ଏ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଝାରସୁଗୁଡ଼ାରେ କ'ଣ ରହିଛି ଆଜିର ଟପ୍ ଖବର। ଡବଲ ମର୍ଡର ମାମଲାରେ ଅନୁପ ସାଏ ଗିରଫ ପ୍ରସଙ୍ଗ। ମାମଲାର ସିବିଆଇ ତଦନ୍ତ ଦାବି କଲେ ଅନୁପଙ୍କ ବଡ଼ ଭାଇ ପ୍ରମୋଦ ସାଏ। ଧାରଣାରୁ ଉଠିଲେ ଅନୁପଙ୍କ ପରିବାର ଲୋକେ। ଡବଲ ମର୍ଡର ମାମଲାରେ ଅନୁପ ସାଏ ଗିରଫ ପ୍ରସଙ୍ଗ। ହତ୍ୟାକାଣ୍ଡ ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବଡ଼ ଭାଇ। ହତ୍ୟାକାଣ୍ଡର ଏକତରଫା ତଦନ୍ତ ହେଉଥିବା ସେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ଅନୁପଙ୍କ ପରିବାର ଲୋକେ ଧାରଣାରୁ ଓହରିଛନ୍ତି। ସିବିଆଇ ତଦନ୍ତ ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ପରିବାର ଲୋକେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସେହିପରି ମଙ୍ଗଳବାରକୁ ଘୁଞ୍ଚିଛି ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଆବେଦନର ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛି ପୋଲିସ।
कि हमने इन्वेस्टिगेशन हम कर रहे हैं और जो सस्पेक्ट है उसको अरेस्ट किए हैं, सबूत है और बाकी चीजें जो भी इसमें और सबूत के लिए जिसका स्टेटमेंट आ सकता है उनको नोटिस भेजे।
ଏବେ ଯିବା ସମ୍ବଲପୁରକୁ। କାଲିଠୁ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ହେବ ସମସ୍ତ କୋର୍ଟ କାର୍ଯ୍ୟ। କାଲିଠୁ କାର୍ଯ୍ୟରେ ଯୋଗଦାନ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ବୈଠକରେ ଆଲୋଚନା। ମାର୍ଚ୍ଚ 23 ପରେ ପରବର୍ତ୍ତୀ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ କାଲିଠାରୁ ସ୍ୱାଭାବିକ ହେବ ସମସ୍ତ କୋର୍ଟ କାର୍ଯ୍ୟ। କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ସିଏସି ବୈଠକରେ ନିଷ୍ପତ୍ତି ହୋଇଛି। ଆନ୍ଦୋଳନର ସମସ୍ତ ଗତିବିଧି ଉପରେ ସୁପ୍ରିମକୋର୍ଟରେ ସିଏସିର ସତ୍ୟପାଠ ଦାଖଲ ପରେ ଏହି ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 23 ପରେ ପରବର୍ତ୍ତୀ ନିର୍ଣ୍ଣୟ ହେବ।
ସୁପ୍ରିମକୋର୍ଟର କୁ ବିଶ୍ୱାସ କରିକିରି, ସୁପ୍ରିମକୋର୍ଟର କଥାକୁ ମାନିକରି ଆମେ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ରଖି ଆମେ ଆନ୍ଦୋଳନକୁ କୋହଳ କରିଛୁ। ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ କୋହଳ କରିଛୁ।
ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି ନେଇଛି। ଅଦାଲତ କାର୍ଯ୍ୟ, ସମସ୍ତ ଅଦାଲତ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ ଏବଂ ଆମର ଓକିଲମାନେ ଆଜି ପର୍ଯ୍ୟନ୍ତ ସମସ୍ତ ଶୁଣାଣିରେ ଭାଗ ନେଉଛନ୍ତି, ଆଗକୁ ନିୟମିତ ଶୁଣାଣିରେ ମଧ୍ୟ ଭାଗ ନେବେ।
ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। କଟକ ତୋରଡ଼ାରେ ଘର ମାଲିକଙ୍କୁ ଆକ୍ରମଣ କରି ଲୁଟ୍। 25 ଭରି ସୁନା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜଗତପୁର ଥାନାରେ ମାମଲା ରୁଜୁ। ବନ୍ଧୁକ ମୁନରେ ଲୁଟି ନେଲେ 25 ଭରି ଓଜନର ସୁନା ଅଳଙ୍କାର ଓ ଟଙ୍କା। କଟକ ଜଗତପୁର ଥାନା ତୋରଣ ଛକ ଅଞ୍ଚଳରେ ଏହି ଘଟଣା ଘଟିଛି। ତୋରଣ ଅଞ୍ଚଳର ଜ୍ୟୋତିରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 25 ଭରି ସୁନା ସହ ଟଙ୍କା ଲୁଟି ନେଇଛନ୍ତି। ଆଜି ଜଗତପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ପରିବାରର ଜଣେ ବୃଦ୍ଧଙ୍କ ଉପରେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣା ନେଇ ଜଗତପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଦୋଷୀମାନଙ୍କୁ ଧରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
और चौद्वार मिला के हमें तीनटा चोरी घटना ହେଇଛି। ତିନିଟା ଚୋରି ଘଟଣା ଏବେ ଲଗାତାର ମାସେ ଭିତରେ ହେଇଛି। जो हमारा ଆମେ ଆଶା କରୁଛୁ କି ସେମ୍ ଗ୍ରୁପ୍ ଥିବ, ଚूँकि କାଲି ଆମର जो ଭିତରେ ମାନେ ପଶିଲେ ଘରେ, ସେ ଲୋକ ଉଠିଗଲେ, ସେ ପାଇଁ ତାଙ୍କୁ ଧରିକି ଏମାନେ ଡରାଇ ଧମକାଇକି ବନ୍ଧୁକ ଦେଖାଇକି ଡରାଇ ଦେଲେ। ଆଗରୁ ଯେଉଁ ଦୁଇଟା ଘଟଣା ଅଛି, ସେ ଭିତରେ ସେମିତି ହିଁ ବ୍ୟାକ୍ ସାଇଡ଼ରୁ ଗ୍ରିଲ୍ ତାଡ଼ିକେ ଚୋରି କରିକେ ନେଇ ଯାଇଛନ୍ତି। ସେ ଟାଇମ୍ରେ ଚूँकि ଘର ଲୋକ କେହି ଉଠିଲା ନାହିଁ, ସେ ଟାଇମ୍ରେ ତାଙ୍କୁ କେହି ଧମକ ଚମକ କଲା ନାହିଁ।
କାଲି ଚୁକି ଘର ଲୋକ ଉଠିଗଲେ, ସେ ଟାଇମ୍ରେ ତାଙ୍କୁ ଧମକ କରିକି ତାଙ୍କ ରୁମ୍ରେ ବନ୍ଦ କରିକି ପଳେଇଲେ ଏମାନେ।
ଖବର ବଲାଙ୍ଗୀରରୁ। ବଲାଙ୍ଗୀରରେ ବୋଲେରୋ ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଡ୍ରାଇଭର ଓ ଗଞ୍ଜେଇ ବେପାରୀ ଫେରାର। ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆସୁଥିବା ଅନୁମାନ। ବଲାଙ୍ଗୀରରେ ବୋଲେରୋ ସହ ଗଞ୍ଜେଇ ଜବତ। ଗାଡ଼ି ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ବୋଲେରୋକୁ ପୋଲିସ ପିଛା କରିବା ପରେ ବଲାଙ୍ଗୀର ଟାଉନରେ ଗାଡ଼ିକୁ ଛାଡ଼ି ଗଞ୍ଜେଇ ବେପାରୀ ଏବଂ ଡ୍ରାଇଭର ଫେରାର ହୋଇଯାଇଥିଲେ। ବଲାଙ୍ଗୀର ଆଠଗାଁ ରାସ୍ତାରେ ପୋଲିସ ପିଛା କରିଥିଲା। ଏ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଆସୁଥିବା ଅନୁମାନ କରାଯାଉଛି। ତେବେ କେଉଁଠିକି ଚୋରା ଚାଲାଣ ହେଉଥିଲା ଏବଂ କିଏ ଚୋରା ଚାଲାଣ କରୁଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ପୋଲିସ ଆମକୁ ଖବର ଦେବା ପରେ ଆମେ ଆସି ଦେଖିଲୁ, ଏଇଟା ଗୋଟେ ଗାଡ଼ି ଧରାଇଥିଲା। ଆଉ ସେଠି ଦେଖିଲା ପରେ ଏଇ 7ଟା ପ୍ୟାକେଟ୍ ବାହାରିଲା। ଏଇଟା ଗଞ୍ଜେଇ ବୋଲି କୁହାଯାଉଛି। ଏଇଟା ପୋଲିସ ଷ୍ଟେସନ ପାଖରେ ହିଁ ଧରା ହେଇଥିଲା, ବଲାଙ୍ଗୀର ଟାଉନ ଥାନା। ବର୍ତ୍ତମାନ ତ ସେ ଗାଡ଼ିଟା ଧରା ହେଇଛି, ଗାଡ଼ିର ଡ୍ରାଇଭର ନାହିଁ, ଫେରାର ହେଇଯାଇଛି। ଏବେ ଚାଲିବ, ଓଜନ ଚାଲିବ। ଅନୁମାନିକ 2 କ୍ୱିଣ୍ଟାଲ ପାଖାପାଖି ଜବତ ହେଇଛି।
ନଜର ପକାଇବା ସୁବର୍ଣ୍ଣପୁରର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ଉଲୁଣ୍ଡା, ମେଣ୍ଢା ଏବଂ ଦେଉଳ ପଦର ପେକ୍ସରେ ପଡ଼ି ରହିଛି ଧାନ। ଧାନ କିଣା ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ସରିଯାଇଛି ଖରିଫ ଋତୁର ଧାନ କିଣା ଅବଧି, ବନ୍ଦ ହୋଇଯାଇଛି ଧାନ ମଣ୍ଡି। ବିକ୍ରି ପାଇଁ ଆସିଥିବା ଧାନ ବସ୍ତା ପଡ଼ି ରହିଛି। ଗୋଟିଏ କି ଦୁଇଟି ମଣ୍ଡି ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ଏବେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା।
ସରିଯାଇଛି ଖରିଫ ଋତୁର ଧାନ କିଣା ଅବଧି, ବନ୍ଦ ହୋଇଯାଇଛି ଧାନ ମଣ୍ଡି। ବିକ୍ରି ପାଇଁ ଆସିଥିବା ଧାନ ବସ୍ତା ବିକ୍ରି ନ ହୋଇ ପଡ଼ି ରହିଛି। ଗୋଟିଏ କି ଦୁଇଟି ମଣ୍ଡି ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାର ଅନେକ ମଣ୍ଡିରେ ଏବେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଥିବା ପେକ୍ସରେ ପାଖାପାଖି 30 ଜଣ ଚାଷୀଙ୍କ 2000 ଧାନ ବସ୍ତାରୁ ଅଧିକ ଧାନ ପଡ଼ି ରହିଛି।
25 ଦିନ ହେଲାନ ଧାନ ଆଣିକି ପକେଇଛୁ ଏଇନା। 40 କୁଇଣ୍ଟାଲ ଧାନ ଆଣିକି ଆଜ୍ଞା, ଆଉ ଟୋକନ ଲସ୍ ହେଇଗଲା, ଲେସ୍ ହେଇଗଲା ବୋଲି କହୁଛନ୍। ଧାନ ଆମେ କାହାକେ ଦେମୁ, କାଣା କର୍ମୁ?
ସାରା କେତେଟା ଟୋକନ ଅଭାବରୁ ଲାଗି ଧାନ ନାଇଁ ଉଠବାର ବୋଲୁଛନ୍, ବର୍ଷା ଲାଗି ମିଲର ଗାଡ଼ି ନାଇଁ ପଠାବା ବୋଲୁଛନ୍। ବୋଲେ ସେଥି ଆମେ ଚାଷୀ କାହାକେ ଦାୟୀ କର୍ମୁ ଆଜ୍ଞା? ପହଲା କହୁନ୍। ଆମେ ବିଭିନ୍ନ ମାନେ ସୋସାଇଟିନୁ ଲୋନ୍ ଆଣିକରି ଆମର ପରିବାର ପରିପୋଷଣ କରବା ଲାଗି ଚାହୁଁଛୁ। ଯାହା ଧାନ ଦୁଇ ମୁଠା ବିକିଲେ ଯାଇକରି ତାର ମାନେ ଆମର ପରିପୋଷଣ ହେଇପାରବା।
ଜିଲ୍ଲାର ତରଭା ବ୍ଲକର ମେଣ୍ଡା ଓ ଦେଉଳପଦର ପେକ୍ସରେ ମଧ୍ୟ ସମାନ ଅବସ୍ଥା। ମେଣ୍ଡା ପେକ୍ସରେ 37 ଜଣ ଚାଷୀଙ୍କ 3329 ଧାନ ବସ୍ତା ଓ ଦେଉଳପଦର ପେକ୍ସରେ 31 ଜଣ ଚାଷୀଙ୍କର ପାଖାପାଖି 4000 ପ୍ୟାକେଟ୍ ଧାନ ବସ୍ତା ପଡ଼ି ରହିଛି। ସୋନପୁର ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଚାଷୀ। ସରକାର ପୁନର୍ବାର ନିର୍ଦ୍ଦେଶ ଦେଲେ ଚାଷୀଙ୍କ ଧାନ କିଣାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜଣାବାର ସତ୍ତ୍ୱେ ଏତ୍କି ଧାନ ଉଠବା। ତାପରେ ବର୍ଷା ହେଲା, ବର୍ଷାରେ ଭିଜି ଭୁଜାକିରି ଅଧା ଗଜା ହେଇଗଲାଣି। ଆଉ ତାପରେ ଆମେ ଏଇଟା ନେକ୍ସଟ ଦାବିପତ୍ର ଦେବାର୍ ଲାଗି ଜିଲ୍ଲାପାଳ ପାଖକୁ ଆସିଛୁ।
ଆମର ମଣ୍ଡିରେ ଏବେ ଏମିତି ଧାନ ନାହିଁ ଯେଟା ଟୋକେନ୍ ଅଛି। ଟୋକେନ୍ ଯେମାନଙ୍କୁ ଥିଲା ଏବଂ ଭ୍ୟାଲିଡ୍ ଟୋକେନ୍ ଥିଲା, ସେସବୁ ଧାନ ଉଠିଯାଇଛି। କିଛି ଧାନ ମଣ୍ଡିରେ ରହିଯାଇଛି, ବହୁତ କମ୍ ଆମାଉଣ୍ଟ ରହିଯାଇଛି, because ସେମାନଙ୍କୁ ଟୋକେନ୍ ଆଉ ହେଇପାରିଲା ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି କନସିଡର କରିବ କି ଏମାନେ ପାଇଁ ଆଉ ପୁଣି ଥର ଚାଲୁ କରାହବ, ତାହେଲେ ଟୋକେନ୍ ଆସିବ। ଟୋକେନ୍ ଆସିଲେ ପୁଣି ଧାନ ଉଠିବ।
ଆଗକୁ ଚାଷୀଙ୍କ ଧାନ କିଣା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲିଠୁ ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ରବି ଅନାଦି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ସୋନପୁର ମଝିପଡ଼ା ସ୍ଥିତ ରାମଧୁନ କ୍ଲବ ପକ୍ଷରୁ ଏହା ଆୟୋଜିତ ହୋଇଛି। ରାଜ୍ୟର ବଛା ବଛା 8ଟି ଦଳ ଭାଗ ନେବେ। ପ୍ରଥମ ଥର ପାଇଁ ଏହି ପ୍ରୟାସ କରିଛି ରାମଧୁନ କ୍ଲବ। ଆସନ୍ତାକାଲିଠୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଜିଲ୍ଲା ରାମଧୁନ କ୍ଲବ ଆର୍ କ୍ରୀଡ଼ା ସଂଘର ସମ୍ପାଦକ ପୀୟୁଷ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ଫାଇନାଲ ଦଳକୁ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବ। ତା ସହିତ ଉପବିଜେତା ଦଳକୁ 12,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ।
ଏବେ ନଜର ପକାଇବା ବନ୍ଦର ନଗରୀ ପାରାଦୀପ ସହରର ଖବର ଉପରେ। ପାରାଦୀପ ନିକଟସ୍ଥ ସ୍ଥାନୀୟ ଜୟଦେବ ସଦନ ପରିସରରେ 5 ଦିନ ବ୍ୟାପୀ ଚାଲିଥିବା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ରଙ୍ଗ ସଙ୍ଗମ 2020 ଉଦଯାପିତ ହୋଇଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଯୋଗ ଦେଇଥିଲେ। କ୍ୟାନଭାସ ପକ୍ଷରୁ ସେ ମରିଗଲା ନାଟକ ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା।
ସେ ମରିଗଲେ ନାଟକଟି ଥିଲା ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ନାଟକ ଏବଂ ଶ୍ରୀମନ ନାରାୟଣ ମିଶ୍ରାଙ୍କ ନିର୍ଦ୍ଦେଶିତ ନାଟକ। ଏବଂ ଏ ନାଟକରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି ସମସ୍ତଙ୍କର, ଧୀରେ ଧୀରେ ଯେଉଁ ଧର୍ମୀୟ ଚେତନା, ଭଗବତ ଚେତନା ମରି ମରି ଯାଉଛି ଲୋକମାନଙ୍କ ଠାରୁ ଏବଂ ଈଶ୍ୱର ଏକ ଏଇଟା ସମସ୍ତେ ବୁଝିବା ଦରକାର। ଏବଂ ଯେଉଁ ନିଜ ନିଜ ଭିତରେ ଯେଉଁ ଗଣ୍ଡଗୋଳ ହେଉଛନ୍ତି, ଧର୍ମ ଧର୍ମ ଭିତରେ ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ଗଣ୍ଡଗୋଳ ଚାଲିଛି ତାକୁ ବେସ୍ କରିକି ଆମର ନାଟକଟି ପର୍ଯ୍ୟବସିତ ଥିଲା ଏବଂ ଆମେ ଦୀର୍ଘ ଦିନ ଧରିକି ଏ ନାଟକଟି ପରିବେଷଣ କରୁଛୁ।
ଏବଂ ଆଜି ନାଟକ କାନମାସ ଦ୍ୱାରା ପରିବେଶିତ ସେ ମରିଗଲେ ଅତି ଉଚ୍ଚକୋଟୀର ହେଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସମ୍ବଲପୁର, ରାଉରକେଲା, ପୁରୀ, ଭୁବନେଶ୍ୱର ବିଭିନ୍ନ ଦଳ ଆସି ନାଟକ ମଞ୍ଚସ୍ଥ କରିଥିଲେ। ପାରାଦୀପର ଦର୍ଶକ ତାକୁ ଉପଭୋଗ କରିଥିଲେ ଏବଂ ପ୍ରତିଦିନ ଉପସ୍ଥିତ ରହି କଳାକାରମାନଙ୍କୁ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ଉତ୍ସାହିତ କରିଥିଲେ।
ଏବେ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ପୁରୀରେ ଶରୀର ଏବଂ ଅଙ୍ଗଦାନ ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରୋଟାରୀ କ୍ଲବ ପୁରୀ ସାଗର ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସ ମିଳିତ ସହଯୋଗରେ ଶ୍ରୀମନ୍ଦିର ସିଂହଦ୍ୱାରରୁ ସଚେତନତା ଶୋଭାଯାତ୍ରା ବାହାରି ରାଣୀ ସତୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୁରୀରେ ଚକ୍ଷୁଦାନକୁ ନେଇ ଜନସଚେତନତା ସୃଷ୍ଟି କରାଯିବା ସଫଳ ହେବା ପରେ ଅଙ୍ଗଦାନକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଦୁଇ ଅନୁଷ୍ଠାନ ଓ ବିଭିନ୍ନ ସଂଗଠନର ସଦସ୍ୟ ଏହି ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି କିଡନୀଟିଏ ପାଇଁ, ଲଙ୍ଗସଟିଏ ପାଇଁ ବା ଲିଭରଟିଏ ପାଇଁ, ଯେଉଁଥିରେ ସେମାନେ ପୁନର୍ଜୀବନ ପାଇପାରିବେ, ସେଭଳି ସମୟରେ ଆମେ ଆମର ପରମ୍ପରା ଏବଂ ସଂସ୍କୃତିକୁ ଦ୍ୱାହି ଦେଇକରି କୌଣସି ମଣିଷର ମୃତ୍ୟୁ ପରେ ତାକୁ ପୋତିଦେବା ବା ପୋଡ଼ିଦେବା ସର୍ବାଦୌ ଅନୁଚିତ। ଏଇଭଳି ସମୟରେ ଆଜି ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ପୁରୀରେ ଉପସ୍ଥିତ ହୋଇଛନ୍ତି। ରୋଟାରୀ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି ବହୁତ ବଡ଼ କାମ।
ପୁରୀ ବେଳାଭୂମି ସଫେଇ କରିଛନ୍ତି ୟୁକୋ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ। ସ୍ୱଚ୍ଛ ଭାରତ ଅଭିଯାନ ଏବଂ ମୋ ବିଚ୍ କାର୍ଯ୍ୟକ୍ରମକୁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ରାଜ୍ୟରୁ ଆସିଥିବା ବ୍ୟାଙ୍କର ସମସ୍ତ ବରିଷ୍ଠ ସଦସ୍ୟ, ପୁରୀ ଜିଲ୍ଲା କର୍ମଚାରୀ ଏବଂ ରାମକୃଷ୍ଣ ମିଶନ ଆଶ୍ରମର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ସଂଘର ଓଡ଼ିଶା ସଂଗଠନ ସଭାପତି ଡକ୍ଟର ବ୍ରଜେନ୍ଦ୍ର କୁମାର ଦାସ, ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁଙ୍କ ନେତୃତ୍ୱରେ 200ରୁ ଅଧିକ ସ୍ୱେଚ୍ଛାସେବୀ ବେଳାଭୂମି ସଫେଇ କରିଥିଲେ।
ଆମର ସ୍ୱଚ୍ଛ ଭାରତ ଅଭିଯାନ କରିବା ଲୋକମାନଙ୍କ ଭିତରେ ଗୋଟେ ସଚେତନା ସୃଷ୍ଟି କରିବା ଯେ ପ୍ରତ୍ୟେକ ଜାଗାରେ ଆମେ କେମିତି ପୁରା ପରିବେଶ ସମ୍ପୂର୍ଣ୍ଣ ନିର୍ମଳ କରିବା। ଆମର ଏଇ ଯେଉଁ ହେଇଛି, ଏଥିରେ ଆମେ ସ୍କୁଲ ପିଲାଙ୍କୁ ଛାଡ଼ିକି ଆମର ଭାରତର ପ୍ରତି ରାଜ୍ୟରୁ ଏବଂ ଏଥିରେ ପ୍ରତିନିଧି ମଧ୍ୟ ଆମ ଯୋଗ ଦେଇଛନ୍ତି।
ତେଣୁ ସେଥିପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯୋଗାଯୋଗ କରି ତାଙ୍କ ସାଙ୍ଗେ ସମସ୍ତ ପ୍ରକାର ସାହାଯ୍ୟ ପାଇ ଆଜି ଏଠି ଆସିଛୁ। ସବୁଠୁ ଖୁସିର କଥା, ଯେତେ ଲୋକ ଆସିଛନ୍ତି ସମସ୍ତେ 60ରୁ ଉପରକୁ, 70 80 ବୟସର ବି ଅଛନ୍ତି ଆଉ ବିଭିନ୍ନ ଷ୍ଟେଟ୍ର ଅଛନ୍ତି।
ସମୟ ହୋଇଛି ସିଟି ଲାଇଭ୍ ରଖୁଛୁ। ନମସ୍କାର।